ଫାଷ୍ଟ ନାଇଟ୍ ଆଜି ସ୍ୱର୍ଣ୍ଣମହଲ। ସବୁ ଆଗ ନମସ୍କାର। ଆମର ସବୁ ଯେଉଁ ବେଶୀ ଧନ୍ୟବାଦ ନବବାବୁଙ୍କୁ। ସେ ଯେତେବେଳେ ଆମ ରୂପାଲି ଯାତ୍ରା ପଡ଼େ, ଯେଉଁଠି ପଡ଼େ, ମୁଁ ତାଙ୍କୁ ପଚାରେ, ସେ ମୋତେ ସୀତବାବୁ ଏଇ ପାର୍ଟି ସେ ପାର୍ଟି ଏଠି ଭଲ ଅଛି। ସେ ଯାହା ହଉ, ରୂପାଲି ଯାତ୍ରା ଆଜି ଫାଷ୍ଟ ସ୍ୱର୍ଣ୍ଣମହଲ। ଆମେ ଜାଣନ୍ତୁ ଏତେ ଏମିତି ଏତେ ଧାରଣା ଲୋକ ହେବେ। ବର୍ଷା ହେଇକି ବି, ଯଦି ବର୍ଷା ନ ହେଇଥାନ୍ତା ଆହୁରି ଆମର 300-400 ଲୋକ ହେଇଥାନ୍ତେ। ଆଉ ବର୍ଷା ହେଇକି ଆମର ତଥାପି ହାଉସଫୁଲ୍ ଆଜି। ଆଉ ଆମେ ଏତେ ଆଶା କରନ୍ତୁ, ମାଲିକ ବି ଆଶା କରୁଥିଲା, ମାଲିକ ବହୁତ ଖୁସି ଯେ ଏତେ ଲୋକ ଯେ ଭାବିନଥିଲା କେବେ। ଆଉ ଆମର ଆଜି ଗୋଟେ କରିଥିଲୁ ପଦଯାତ୍ରା ଶ୍ରୀରାମ ରାମ ମନ୍ଦିରଠୁ ଆମର ଦୁର୍ଗା ମଣ୍ଡପ ଯାତ୍ରା ପଡ଼ିଆ ଦେଖେ। ଆଉ ଆଜି ଆମର ବି ଯେଉଁ ଦର୍ଶକ, ବାହାର ଦର୍ଶକ ହଉ, ଯେଉଁ ଟିକଟ କାଟିଛନ୍ତି ହଉ, ଅଲଗା ଯେତେ ଦର୍ଶକ ଆସିବେ, ତାଙ୍କ ଖାଇବା ବ୍ୟବସ୍ଥା ବି କରିଥିଲୁ, ପ୍ରଶାସନ କରିଥିଲୁ। ଆଉ ଆମେ ବହୁତ ଖୁସି ଆଜି ଏତେ ବର୍ଷାରେ ଲୋକ ହେଇକି ବି।
ଗୋଟେ ଅଲଗା କନସେପ୍ଟ ରହିଲା ଶୁଣ ହେ ରାମ କାହାଣୀ, ମାନେ ପୁଣି ଆଧ୍ୟାତ୍ମିକ ଉପରକୁ ପଳେଇ ଆସିଲେଣି, ଯୋଉଟା କି ଆଜିକା ବାସ୍ତବ ସମାଜ ଉପରେ ପୁଣି ଆଧ୍ୟାତ୍ମିକ ଉପରେ ନେଇକି ଯୋଉ ହେଇଛି, ତାକୁ ନେଇ କଣ କହିବେ?
ସେଇଟା ପ୍ରକୃତରେ ମହତ ବହୁତ ଧନ୍ୟବାଦ ଦେଇଛି। ମାନେ କେଉଁ ପାର୍ଟି ଏତେ କରୁନବ, ସେ ସବୁ ତ ଗଲା ଥର 3 ବର୍ଷ କେତେ ଦୁଃଖ ଦବୁ ଦେହରେ କାଳିଆ, କାଲି ଗରିବ ଦୁଃଖ ଦେଖିଛି କିଏ? ଏଇଠି ଏବେ ପୁଣି ଗଲେ ଶୁଣ ହେ ରାମ କାହାଣୀ। ଆଉ ଏଇଟା ରାମଙ୍କ ଉପରେ ପ୍ରାଇସ୍ ମୁଁ ଯେତିକି ଜାଣିଛି, ଟିକେ ଦେଖିଛି, ରାମ ଇଏଙ୍କ ଉପରେ ହେଇଛି। ଆଉ ସେଇ ଅନୁସାରେ ଆମେ ଆଜି ରାମ ମନ୍ଦିରଠୁ ଗୋଟେ ପ୍ରସେସନ୍ ମହତାଇ ତାଙ୍କୁ ମିଶିକି କରିଥିଲୁ। ମାନେ ରାମ ମନ୍ଦିରରୁ ଦୁର୍ଗାଣ୍ଡ ପଡ଼ିଆକେ କଳସ ଯାତ୍ରା ପଦଯାତ୍ରା କରିଥିଲୁ। ତାପରେ ପ୍ରସାଦ ସେବନ ବି କରାଯାଇଥିଲା। ଆଉ ଆମେ ସେଇ ଅନୁସାରେ ଭାବିଥିଲୁ ଲୋକ ଏତେ ହେବେନି, ତାହେଲେ ଲୋକ ଆମର ଆଜି ହାଉସଫୁଲ୍ ପୁରା।
କିନ୍ତୁ ଆଉ ଗୋଟେ କଥା ଅଛି ଯେ ଭୁବନେଶ୍ୱରରେ କଲେ ଯାତ୍ରା ମାନେ ପରମିସନ ମାନେ ବହୁତ ଖର୍ଚ୍ଚ ହୁଏ, ଏଇଟା କଣ ସତ?
ହଁ, ପରମିସନ୍ ଖର୍ଚ୍ଚ ହେଉଛି, ସବୁ ହେଉଛି। ଆଉ କ'ଣ?
ଯିଏ ଡିପାର୍ଟମେଣ୍ଟ ଏଇ ଯୋଉ
ସବୁ ଖାଲି ଯିଏ ନାହିଁ, ଯିଏ ଅଛି, ଥାନା ପାୟା ରିଲେଟିଭ ସବୁ ଖର୍ଚ୍ଚ ଅଛି।
ତଥାପି ଗୋଟେ ଯାତ୍ରା ଅନୁଷ୍ଠାନକୁ ଆଣିଲେ କେତେ ଟଙ୍କା ପରମିସନ ବାବଦକୁ ଖର୍ଚ୍ଚ ହୁଏ?
ପରମିସନ୍ ହେଉଛି, ଆଉ ତାପରେ ଆମର ପିଲା ଖର୍ଚ୍ଚ, ଇଏ ଖର୍ଚ୍ଚ, ସବୁ ଖର୍ଚ୍ଚ ଅଛି। ଖାଲି ପରମିସନ୍ ଖର୍ଚ୍ଚ ନାହିଁ ନା, ସବୁ ଖର୍ଚ୍ଚ ଅଛି। ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଅଛି ତାଙ୍କର।
ଇଲେକ୍ଟ୍ରିକ୍ ଗୋଟେ ସିକ୍ୟୁରିଟି ପୁଣି ଡିପୋଜିଟ୍।
କିଛି ଡିପୋଜିଟ୍ ଅଛି। ତାପରେ ଆପଣ ସେ ଗୋଟେ ସିଷ୍ଟମ୍ ଅଛି, ମାସେ ପରେ ତମେ ବିଲ୍ ପାଇବ।
ଓହୋ ହୋ। ଆଉ ଏଇ ଯୋଉ ଶୁଣ ହେ ରାମ କାହାଣୀ ଆସନ୍ତା କାଲି ବି ରିପିଟ୍ ହବ?
ହଁ, ଆମେ ଏ ବହିଟାକୁ 3 ଦିନ ଖଣ୍ଡେ କରିବୁ ଭାବିଛୁ।
ହଁ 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 ଏପର୍ଯ୍ୟନ୍ତ ଲୋକପ୍ରିୟତା
ଲୋକ ଯେତେ ଲୋକ ଦର୍ଶକ ଆମକୁ କହୁଛନ୍ତି। ତାପରେ ଆମର ଯେତେ ନୂଆ ସିଷ୍ଟମ୍ କରୁଛୁ, ଆମର ଗୋଟେ ପିଲା ରହିବ, ଲୋକ ବାହାରିଲା ସକାଳେ ପଚାରେ ବହି କେମିତି ହେଇଛି ଆଉ କେମିତି ଲାଗୁଛି, ଆଉ ବହି ଆଉ ଥରେ ରିପିଟ୍ ହେବ କି ନା ନାହିଁ, ସେ ଅନୁସାରେ ଆମେ କରିବୁ।
ଆଚ୍ଛା, ଦର୍ଶକଙ୍କ ଡିମାଣ୍ଡ ଅନୁସାରେ ଆପଣ କରିବେ। ଆସନ୍ତା ଯେ ଯୋଉ ଦର୍ଶକ ଧରନ୍ତୁ ଆଜି ଆସିଲା, ସେ ତ କାଲି ଆଉ ଆସିବନି ନା?
କାହିଁ ଆସିବେନି? ମୁଁ ଦେଖିଛି ଯୋଉ କେତେ ଦୁଃଖ ଦୂରେ କାଳିଆ, ଗୋଟେ ଲୋକ 4 ରାତି ସେଇ ବହି ଦେଖି ଆସୁଛି। ଦର୍ଶକ ଆସୁଛନ୍ତି ଦେଖିବାକୁ।
ତାପରେ କୋଉ ନାଟକ କରିବେ ବୋଲି, କାହିଁକିନା ଏଇଟା 5 ଦିନିଆ କ୍ୟାମ୍ପ ରଖିଛନ୍ତି, ଏଇଟା ଆ ପରେ କୋଉ ନାଟକ କରିବେ ବୋଲି
ଆମେ ଭାବୁଛୁ, ଆମେ ଭାବିନୁ, ସ୍ଥିର କରୁନୁ, ଦେଖିବା ମହତା ବି ଯାହା କହିବେ। କିନ୍ତୁ ଏଇ ବହିଟା ଭାବୁଛୁ ଆମେ ଚଲେଇବୁ, 3-4 ଦିନ ଚଲେଇଦେବୁ, କାରଣ ଲୋକଙ୍କ ଡିମାଣ୍ଡ ଯାହା ଅଛି ଦେଖିଲୁ। ତାପରେ ଦେଖିବା କାଲି ସକାଳୁ ଆମର ଅଛି। ମାନେ ଆଜି ପର୍ଯ୍ୟନ୍ତ କେଉଁ ଯାତ୍ରା ପେଣ୍ଡାଲ ଏମିତି କରିନଥିଲେ। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ କନସିୟସ୍ କରୁଛୁ, ମାନେ ଲୋକଙ୍କ ଭ୍ୟୁ ନେବୁ, ବହି କେମିତି ହେଇଛି, କ'ଣ ଲାଗୁଛି, କ'ଣ ନାହିଁ।
ଏ ଆପଣଙ୍କ ଗହଣରେ ସବୁ ଅଛନ୍ତି ପୁରୁଣା ମେମ୍ବର ମାନେ, ଆଉ ଏ ବର୍ଷ କିଛି ନୂଆ ମେମ୍ବରକୁ ଆମେ ଦେଖିବାକୁ ପାଇଲୁ। ଏଇଟା କ'ଣ କେତେ ଜଣ ନୂଆ ଆଡ୍ ହେଇଛନ୍ତି?
ହଁ, ଏତେ 10 ଜଣ ନୂଆ ମେମ୍ବର ଆଡ଼୍ ହେଇଛନ୍ତି।
ଏଇଟା ଟୋଟାଲ ମେମ୍ବର ସଂଖ୍ୟା କେତେ?
ଆମର ଏବେ ଅଛି 70-80 ଅଛନ୍ତି ମେମ୍ବର।
ଏମାନେ ଏଇ ଯୋଉ ରହନ୍ତି କ'ଣ, ଏମାନେ ମାନେ ପଇସା ଡିପୋଜିଟ୍ କରିକି ରୁହନ୍ତି ନା ନାଇଁ, କେମିତି କ'ଣ?
ନା, ସେମିତି ନାହିଁ, ଗୋଟେ ଆମ ଇଏ ରହିଛନ୍ତି ଆଉ।
ଭାଇଚାରାରେ ମେମ୍ବରସିପରେ ରହିଯାଆନ୍ତି।
ଭାଇଚାରା ଅଛି।
ତାପରେ ଆପଣଙ୍କର କୋଉ ପାର୍ଟି ଆସିବ ବୋଲି ମାନେ ସିଦ୍ଧାନ୍ତ ହେଇଛି?
ୟା ପରେ ଆମ ଯାତ୍ରା କେଶରୀ ଅଛି 19ରୁ 23।
19 ତାରିଖରୁ?
23।
19/8ରୁ
23/8।
23/8। ସିଏ ବି ନୂଆ ପାର୍ଟି ଗୋଟେ ବାହାରୁଛି।
ସେ ଏଇଠି ଗୋଟେ ନୂଆ ଓପନିଂ କରୁଛି, ସେ ଯେହେତୁ ବାଧ୍ୟ କହିଲା ମୁଁ କରୁଛୁ। ଆଉ ତାକୁ ଗୋଟେ ଅଲଗା କନସିୟସ୍ ବି ଓପନିଂ କରିବୁ ଲାଗିଛୁ।
ଆଚ୍ଛା। ତାପରେ ଆଉ ଗୋଟେ କଥା ସୀତୁବାବୁ, ଦେଖିବାକୁ ମିଳେ ଯେ ଯେତେ ମାନେ ଏଇ ଓଡ଼ିଶା ଭିତରେ ଯେତେ ଯାତ୍ରା ଅନୁଷ୍ଠାନ ଅଛି, ଭୁବନେଶ୍ୱର କ୍ୟାମ୍ପ ଉପରେ ସମସ୍ତଙ୍କର ନଜର ଥାଏ। ଭୁବନେଶ୍ୱରରେ ପଡ଼ିକି ଗଲା ପରେ ତାଙ୍କର ଅଲଗା ଯୋଉଠି ଓପନିଂଟା, ଫାଷ୍ଟ ଓପନିଂଟା।
ସବୁ ପାର୍ଟି ଚାହାନ୍ତି ଆମେ ରୂପାଲି କରିଯିବୁ, କାହିଁକିନା ରୂପାଲି ନାଁ ଅଲଗା, ଚାର୍ମ ଲୋକଙ୍କ ଚାର୍ମ ଅଲଗା। ଆଉ ଆପଣ ଦେଖିବେ ରୂପାଲି ଯେଉଁ ପାର୍ଟି ପକାଇଥିବେ ସେଇ ପାର୍ଟି। ଏଇ ଯେଉଁ ଦେଖନ୍ତୁ, ଯେଉଁ ସ୍ୱର୍ଣ୍ଣବଲ କେତେ ଦୁଃଖ ଦବୁ ଦେହରେ କାଳିଆ, ସେ ବହିକି ସେ ଖଣ୍ଡେ ସବୁ ଜାଗାରେ ସେ ବହି କରିକି ଆସିଛି।
ଏଇଠି ବି କଣ୍ଟିନ୍ୟୁ କରି
ଏଇଠି କଣ୍ଟିନ୍ୟୁ 5 ଦିନ କଲୁ ଆମେ ସେ ବହି।
ସେତେ ଗୋଟେ ନୂଆ କଥା ଆପଣ କହିଲେ ଯେ କି ରୂପାଲି କମିଟି ପକ୍ଷରୁ ଯେମିତି ଖାଇବା ପିଇବାର ଆଜି ଓପନିଂ ନାଇଟ୍ରେ ବନ୍ଦୋବସ୍ତ କରାଯାଇଥିଲା, ସେମିତି ଦର୍ଶକ ଯୋଉ କାଲି ଆସିବେ, ଯଦି ନାଟକ ରିପିଟ୍ ହେଲା, ତାହେଲେ କମିଟି ପକ୍ଷରୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶକ ଦେଖିବେ, କ'ଣ ବ୍ୟବସ୍ଥା ହେଇଛି ଏବଂ ଟିକେଟର ମୂଲ୍ୟ ସୁହାଇଲା ଭଳିଆ କେମିତି ହେଇଛି, ସବୁ ବର୍ଗର ଦର୍ଶକ ଦେଖିପାରିବେ?
ଆମେ ଦେଖନ୍ତୁ କରୁଛୁ 300 ଟଙ୍କା, 250 ଟଙ୍କା, 200 ଟଙ୍କା, ଯେଉଁଟା ମାନେ ଗୋଟେ ଲୋ ଫ୍ୟାମିଲି ପାରିବ, ଗୋଟେ ଇଏ ଫ୍ୟାମିଲି ପାରିବ। ଆଉ ତାପରେ ଆମେ ମାନେ ଯେତେ ଦର୍ଶକ କିଛି କାହାର କୌଣସି କିଛି ଅସୁବିଧା ହେବନି, ସେଟା ସବୁବେଳେ ଚେଷ୍ଟା କରୁଛୁ। ଆଉ ଦେଖନ୍ତୁ, ରୂପାଲି ଯାତ୍ରା କମିଟିରେ ଅଲଗା ଯାତ୍ରା ଦେଖନ୍ତୁ ସବୁଠି ହୋ ହାଲା ନାଚ ହେଇଥାଏ, ଆମର ଏଠି ସିଗାରେଟ୍ ନାହିଁ, ମଦ ନାହିଁ, ଆଉ ଶାନ୍ତି ପିଲା ଆମର ସବୁବେଳେ 24 ଘଣ୍ଟା ବୁଲୁଛନ୍ତି। ମାନେ କେଉଁଠି କ'ଣ କିଏ ବସିଛି ନ ଆସିଛି, କେଉଁଠି କିଏ କ'ଣ ଅଛି।
ସ୍ପେଶାଲି ଦର୍ଶକ ଆସନ୍ତି, ବହୁତ ଲେଡିସ୍ ଆସନ୍ତି ଏ ଅନୁଷ୍ଠାନ। ଆମେ ଦେଖିଛୁ, ପ୍ରତ୍ୟେକ ବର୍ଷ ମୁଁ କଭରେଜ କରିବାକୁ ଆସେ, ଅଧିକା ସଂଖ୍ୟାରେ ଲେଡିସ୍ ଆସନ୍ତି ଏ ଅନୁଷ୍ଠାନ।
ହଁ, ନାଇଁ, ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ଯେତେ ଓଡ଼ିଶା ସାରା, ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶା ସାରା ଦେଖନ୍ତୁ, ଯେଉଁଠି ଦେଖିବେ ଏଇଠି ରୂପାଲି ଲେଖା ଲୋକ ଅଛନ୍ତି, ବହୁତ ଫ୍ୟାମିଲି ଡିସିପ୍ଲିନ ସବୁ।
ବୋଲି ସେମାନେ ଆସନ୍ତି, ଆଗ୍ରହ ଅଛନ୍ତି। ଆଉ ସିଂହବାହିନୀ ଗଲା ବର୍ଷ ଆସିଥିଲା, କଣ ଲାଭ ଦେଲା ନା କ୍ଷତି?
ପ୍ରବଳ ଲସ୍ ଖାଇଲୁ।
ଆଉ କଣ?
ଆମ ଗଣରେ ଆମର ଦୁର୍ଗାଣ୍ଡ ପ୍ରେସିଡେଣ୍ଟ ବାପି ବସି ସ୍ପେଶାଲ ମହାନ୍ତି, ମୁଁ ଡାକୁଛି ତାଙ୍କୁ, ଟିକେ ପଦେ କହନ୍ତୁ। ବାପି, ଆସନ୍ତୁ।
ନୂତନ ବର୍ଷ 2026ର ଆପଣଙ୍କୁ ଅଭିନନ୍ଦନ। ଆଉ ଆମର ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆମର ସୀତୁ ଯୋଗୁଁ ଆମର ଦୁର୍ଗା ମଣ୍ଡପରେ ଯାତ୍ରା ଯେହେତୁ ପଡ଼ିଛି, ମାନେ କଳାକାରଙ୍କର ଆବିର୍ଭାବ, ସେଇଥିପାଇଁ ଆମକୁ ଭଲ ଲାଗୁଛି। ଏଇଟା ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। ଆଉ ଯାତ୍ରା ସମସ୍ତେ ମାନେ ଦେଖନ୍ତୁ ଏବଂ ମନୋମୁଗ୍ଧ କରନ୍ତୁ।
ଆଉ ଗୋଟେ କଥା ଦେଖିଛନ୍ତି ଆପଣ, ମାର୍କ କରିଛନ୍ତି, ଯେତେ ଯାତ୍ରା ଅନୁଷ୍ଠାନ ଅଛନ୍ତି, କିନ୍ତୁ ରୂପାଲି ଉପରେ ସମସ୍ତଙ୍କର ଧ୍ୟାନ ଥାଏ।
ନାଇଁ, ଯେହେତୁ ଏଇଟା ଜନପଥର, ଏଇଟା ସୈନ୍ୟର ସେଣ୍ଟର ହାର୍ଟ, ତେଣୁକରି ସୀତୁ ଯୋଗୁଁ ଆମର ଏତକ ଜିନିଷ ହେଉଛି, ସେଥିପାଇଁ ଆମେ ତା ପାଇଁ ବି ଉପକୃତ। ନହେଲେ ଏଠି ଯାତ୍ରା ପଡ଼ିଆର ଏତେ ସୁଯୋଗ ନାହିଁ, ସେଥିପାଇଁ ଭଲ ଲାଗୁଛି।
ଏ ଆପଣଙ୍କର ସହଯୋଗ କେତେ ରୁହେ ସିତୁ ବାବୁ?
ନା, ଆମେ ତ ସୀତୁ ଭାଇ ବହୁତ ସହଯୋଗ, କାରଣ ଯେହେତୁ ଏତେ ଏଇ ଜିନିଷ କିଏ କରନ୍ତିନି, ସୀତୁ ଯେହେତୁ କରୁଛି, ଆମକୁ ଭଲ ଲାଗୁଛି।
ଆପଣ ଜଣେ ଯାତ୍ରା ଦର୍ଶକ ହିସାବରେ କୋଉ ଯାତ୍ରା ଆପଣଙ୍କୁ ବେଶୀ ପ୍ରଭାବିତ କରେ? ମାନେ ସୋସିଆଲ ମେସେଜ ପାଇବା ପାଇଁ ଏ ଅନୁଷ୍ଠାନର, ମାନେ ଏଇ ଯାତ୍ରାଟା ବେଶୀ ମାନେ
ନାଇଁ, ମେନ୍ ହେଉଛି ରେପୁଟେଡ୍ ଯାତ୍ରା, ଯେହେତୁ ସ୍ୱର୍ଣ୍ଣ ମହଲ ହେଲା, ତାପରେ ସୀତୁର ଆହୁରି ଦୁଇ ତିନିଟା ଯାତ୍ରା ପଡ଼ିବ, ଆମକୁ ଭଲ ଲାଗିବ ସେଗୁଡ଼ା।
ମୁଁ ଦେଖେ ସମସ୍ତେ ଏଇ
ତୁଳସୀ ପକାଏ ସୀତୁ ଆମର।
ହଁ ହଁ ହଁ
ତାପରେ ଆଉ କ'ଣ ପକଉ ଗୋଟେ ତୁଳସୀ ଗୋଟେ।
କେଶରୀ ଆସିବ।
ହଁ, କେଶରୀ ଆସିବ। ତେଣୁକରି ହଁ, ଓନ୍ଲି ଏଇ ଗୋଟିଏ ଲୋକ ଯିଏକି ଆମକୁ ମାନେ ଇଏ କରେ।
ସିଂହବାହିନୀ ଯେଉଁ ଗତ ବର୍ଷ ଆସିଥିଲା, ଆପଣଙ୍କର ଲସ୍ ହେଇଥିଲା ବୋଲି ଯାହା
ହଁ, ସେଟା ବର୍ଷା ଯୋଗୁଁ ଲସ୍ ହେଲା, କିନ୍ତୁ ସେଟା ହଁ, ମାନେ ଲସ୍ ହେଇଥିଲା, ଠିକ୍ ଅଛି, କିନ୍ତୁ ମ୍ୟାନେଜ କରୁଛି ସୀତୁ, ମ୍ୟାନେଜ କରୁଛି।
ଭଲ।
ବହୁତ ଭଲ ହାଇଲାଇଟ୍। ହଁ, ସ୍ୱର୍ଣ୍ଣମହଲ ନାଁ ଅଛି କବି ସ୍ୱାଇଁଙ୍କର, ଯେହେତୁ ସୀତୁ ଅଛି, ସେଥିପାଇଁ କୋଅପରେସନରେ ଚାଲିଛି। ନିଶ୍ଚୟ ଲୋକ ଆପ୍ରିସିଏଟ୍ ହେବେ, ଲୋକ ଅଧିକା। ହଁ, ଆକ୍ଚୁଆଲି ହଁ, ଆମେ ଆର୍ଟିଷ୍ଟକୁ ମାନେ ପ୍ରୋତ୍ସାହନ ଦଉଛେ, ଯାତ୍ରା ଦେଖନ୍ତୁ, ଆଉ ଟିକଟ ବଢ଼େଇ ଦେଲେ କ'ଣ ହବ? ହଁ। ନାଇଁ, ଏକ୍ଜାକ୍ଟଲି, କମ୍ ପଇସାରେ ସମସ୍ତେ କଳାକାରଙ୍କୁ ଉପଭୋଗ କରନ୍ତୁ, ନାଟକ ଦେଖନ୍ତୁ।
କାହିଁକିନା ଏଇ ଯୋଉ ମଧ୍ୟବିତ୍ତ ପରିବାରର ଲୋକମାନେ ଆସିବା ସମ୍ଭବପର ହେଇପାରୁନି 400-500 ଟଙ୍କା ଟିକେଟ୍ କରିଦେବା ଦ୍ୱାରା।
ହଁ, ନିଶ୍ଚୟ, ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ଠିକ୍ କହିଛନ୍ତି। ମଧ୍ୟବିତ୍ତ ପରିବାର ସମସ୍ତେ ମାନେ ଏଇଟା ଆଚିଭ୍ କରିପାରିବେନି। କମ୍ ବଜେଟ୍ ହେଲେ ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ, କଳାକାରଙ୍କୁ ଉତ୍ସାହ କରନ୍ତୁ। ଆଜ୍ଞା, ନାଇଁ, ଆମର ସୀତୁ ଯେହେତୁ କରୁଛି, ତେଣୁକରି କମିଟିର କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମ ସୈନ୍ୟ ଦୁର୍ଗାମଣ୍ଡପ ପଡ଼ିଆରେ ପଡ଼ୁଛି, ଆମେ ଉତ୍ସାହର ସହିତ ତାକୁ କୋଅପରେସନ୍ କରୁଛୁ। କରନ୍ତୁ ଆଉ ଭଲ କରନ୍ତୁ, କାରଣ ଯାତ୍ରା ଭୁବନେଶ୍ୱରରେ ପଡ଼ୁଛି ମାନେ ବହୁତ ଭଲ କଥା, ସୈନ୍ୟରେ ପୁଣି ଏଇଟା ହାର୍ଟ ଭୁବନେଶ୍ୱର। Thank you.
ଧନ୍ୟବାଦ।
ଆଜ୍ଞା।